Welcome to Pitan's Mathematics. ତୁମେମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ଆଲଜେବ୍ରା ଏକ୍ସରସାଇଜ 3 ଏର 9 ନମ୍ବର କୋଶ୍ଚିନ୍। ମୁଁ ସବୁ ଯାକ କୋଶ୍ଚିନ୍ ଏଠି ଲେଖିଦେଇଛି, ଗୋଟେ ଗୋଟେ କୋଶ୍ଚିନ୍ ଆମେ ତାକୁ ସଲ୍ଭ କରିବା। ଯଦି a is equal to 3 ପ୍ରଥମ question, d is equal to 4, n is equal to 10 ହୁଏ, ତେବେ Sn କେତେ, ଏଇଟା ପଚାରିଲା। A ହେଲା 3, d ହେଲା 4, n ହେଲା 10, Sn ପଚାରିଛି। ଆମେ Sn ର ସୂତ୍ର ଇଜିଲି ଆମେ ବାହାର କରିପାରିବା। Sn ର formula Sn is equal to n by 2 whole into 2a plus n minus 1 into d। ଏଟା ତମର ହେଲା Sn formula. ତେଣୁ Sn formula ମୂଲ୍ୟ ପକେଇବା। N by 2, n ହେଲା 10, 10 by 2 whole into 2 into a ହେଲା 3 plus n minus 1, n ହେଲା 10 minus 1 into d, d ତମର ଦେଖ କେତେ 4। ବର୍ତ୍ତମାନ ସଲ୍ଭ କରିଦେବା। ଏଟା ହେଇଗଲା 5, 3 ଦୁଣେ 6 ପ୍ଲସ୍ 9 ଚଉ 36, 5 ଗୁଣନ 42, 5 ଦୁଣେ 10 0 ହେଲା 1, 5 ଚଉ 20 1 21, 210। ତାହେଲେ ଯଦି A D N ଦେଇଛି, ତେବେ ଆମେ SN ବାହାର କରିପାରୁଛେ। କେବେ ଏଇ ମୂଲ୍ୟ ପାଇଁ ନୁହେଁ, ଆମେ ସବୁ ମୂଲ୍ୟ ପାଇଁ ମଧ୍ୟ ବାହାର କରିପାରିବା। ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍ ଦେଖ। ସେକେଣ୍ଡ କୋଶ୍ଚିନ୍ ଦେଲା a is equal to, ଦେଖ ଭଲ ଭାବେ, a is equal to minus 5, d is equal to minus 3 ହେଲେ S 17 କେତେ? ସେଇ ଟାଇପର କୋଶ୍ଚିନ୍। S 17 ଜାଗାରେ ମୂଲ୍ୟ ପକେଇବ, ତମେ ସୂତ୍ର ପକେଇବ 17 by 2 whole into 2a plus n minus 1 into d। Same question ପୁରା। ଦେନ୍ ତାପରେ C କୁ ଆସ। Tn is equal to 2n minus 1 ହେଲେ ପ୍ରଥମ ପାଞ୍ଚଟି ପଦ କେତେ? ତାହେଲେ ଗୋଟେ ଏପି ର ପ୍ରଥମ ପାଞ୍ଚଟି ପଦ ଆମେ ନିର୍ଣ୍ଣୟ କରିବା। ସେ ଦେଖ ଦେଲା Tn is equal to, C ଟା କରୁଛି, B ଟା ସେମ୍ ଟାଇପ ର, A ଯେମିତି B ସେମିତି କରିଦବ। Tn ଆମର Tn ଦେଲା 2n minus 1, ସେ ପ୍ରଥମ ପାଞ୍ଚଟି, ତାମାନେ ପ୍ରଥମ ପଦ T1, n ଜାଗାରେ 1 ପକେଇବା, 2 into 1 minus 1, 2 କେ 2 minus 1 ସମାନ T2। ତାପରେ ବାହାର କରିବା, 2 into n ଜାଗାରେ 2 ପକେଇବା, minus 1, 2 2 4 minus 1 3। T3, n ଜାଗାରେ 3 ପକେଇବା, 3 2 into n ଜାଗାରେ 3 ପଇଲା, minus 1, ଏ ଦେଖିକି ଲେଖିବ, 3 ଦୁଣେ 6 minus 1 5। ସେମିତି T4, 2 into n ଜାଗାରେ 4 ପଡ଼ିଲା, minus 1, 4 ଦୁଣେ 8 minus 8 minus 1 7। T5, n ଜାଗାରେ 5 ପକେଇବା, minus 1, 5 ଦୁଣେ 10 minus 1 9। ତାହେଲେ ପାଞ୍ଚଟି ପଦ ପଚାରିଥିଲା, ଏ ପାଞ୍ଚଟି ପଦ ହେଲା। ଅତଏବ ଲେଖିଦବ। ଗୋଟେ ଅନୁକ୍ରମର Tn ଦେଇଥିଲେ, ପାଞ୍ଚଟି ପଦ ନିର୍ଣ୍ଣୟ କରିବାକୁ କହିଥିଲା। ହେଲା। ବର୍ତ୍ତମାନ ଆମେ ଆସିବା D ନମ୍ବରକୁ। D number same, Tn ଦେଲା। আর ଦିଟା ଉପାୟ ମୁଁ ତୁମକୁ କହିଦେବି। ଏଇଟା ବହୁତ ସହଜ ଉପାୟ ଗୋଟେ, ଗୋଟେ ଲଙ୍ଗ ପ୍ରୋସେସ, ଗୋଟେ ସର୍ଟ ପ୍ରୋସେସ ଆଉ ଗୋଟେ ଲଙ୍ଗ ପ୍ରୋସେସ। ଆମେ ତମ ଯୋଉଟା ସୁବିଧା ହବ ସେଇଟା କରିବ। ଧ୍ୟାନ ଦିଅ, Tn ଦେଲା। ତମର ଯଦି Tn ଦେଇଛି 3n plus 2, ସେ ପଚାରିଛି S 61। Sn ନିର୍ଣ୍ଣୟ କରିବାକୁ ବଢିଆ କଥାଟେ କହୁଛି, ସୂତ୍ର ଦରକାର। ସେ ସୂତ୍ରରେ ଆବଶ୍ୟକୀୟ ତଥ୍ୟ ଗୁଡ଼ିକ ତମେ କୋଉଠୁ ପାଇବ ନା ଅନୁକ୍ରମରୁ। ମନେ ରଖ, ଯେତେବେଳେ ତମର Tn ଦେଇଥିବ, ସେ Tn ରୁ ତମେ ଅନୁକ୍ରମ ବାହାର କରିବ ପ୍ରଥମେ। ଅନୁକ୍ରମ ବାହାର କରିସାରିଲା ପରେ ତମେ Sn ବାହାର କରିଦେଇ ପାରିବ। Sn ର ସୂତ୍ରର ମୂଲ୍ୟ ଗୁଡ଼ିକ ସବୁ ଯୋଉ ଅଜ୍ଞାତ ରାଶି ଗୁଡ଼ିକ ଅଛି, ସବୁ ଅନୁକ୍ରମରୁ ମିଳିଯିବ। ଅନୁକ୍ରମରୁ ମିଳିଗଲା ପରେ ତମେ Sn ନିର୍ଣ୍ଣୟ କରିପାରିବ। ଦେଖ, ସେଇ ଉପାୟ ଆଗେ କରୁଛି। ଅନୁକ୍ରମ ପାଇବା ପାଇଁ ମୋର ତିନିଟା, ଯେକୌଣସି ଅତି କମରେ ପ୍ରଥମ ତିନିଟା ପଦ ଦରକାର। ତାହେଲେ T1 ମୁଁ ପୂର୍ବ ନମ୍ବରଟା କଲି ଯେମିତି T1, T2, T3, T5, ପାଞ୍ଚଟା ବାହାର କଲି। ଆମର ତିନିଟା ଦରକାର, ତିନିଟା ବାହାର କରିବା। 3 ଇଣ୍ଟୁ 1 ପ୍ଲସ୍ 2, 3 କେ 3 ପ୍ଲସ୍ 2 5। T2, 3 into n ଜାଗାରେ 2 ପକେଇବି, ପ୍ଲସ୍ 2, 3 ଦୁନେ 6 ପ୍ଲସ୍ 2 8। T3, n ଜାଗାରେ 3 ପକେଇବି, 3 ଇଣ୍ଟୁ 3 ପ୍ଲସ୍ 2, 3 ଇଣ୍ଟୁ 3 ପ୍ଲସ୍ 2, 3 3 9 ପ୍ଲସ୍ 2 11। ତାହେଲେ ତିନିଟା ପଦ ମୁଁ ପାଇଗଲି। ଅନୁକ୍ରମଟା ଲେଖିଦେଇ ପାରିବି। ପ୍ରଥମ ପଦ ହେଲା ଆମର 5, ଦେନ୍ 8, ଦେନ୍ 11, ଡଟ୍ ଡଟ୍ ଅପ୍ ଟୁ ଆରି। ଏ ବର୍ତ୍ତମାନ ଅନୁକ୍ରମ ହେଇଗଲା। ଏଇ ଅନୁକ୍ରମରେ ସେ ପଚାରିଲା S 61। ସୂତ୍ର ପକେଇବା। S 61 ର ସୂତ୍ର 61 by 2 whole into 2 a plus n minus 1 61 minus 1 into d। D ମୋର ଦେଖ 3। ତମେ ଏଇ ଉପାୟରେ ଏଟାକୁ ସଲ୍ଭ କରିକି ତମେ ପାଇଯାଇ ପାରିବ S61 ପଚାରିଥିଲା, S61 ମୂଲ୍ୟ ପକେଇଦେବ, ମୂଲ୍ୟ ପକେଇ ସଲ୍ଭ କରିବ, S61 ପାଇଯିବ। ଏଇଟା ହେଲା ଟିକେ ଲଙ୍ଗ ପ୍ରୋସେସ। ଆର ଗୋଟେ ସର୍ଟ ପ୍ରୋସେସ ମୁଁ ତୁମକୁ କହିଦଉଛି, ଧ୍ୟାନ ଦିଅ ଟିକେ। ଯେତେବେଳେ TN ଦେଇଥିବ, ତମ ପଚାରିଥିବ SN ବା S61, S100, S40, ଯାହା ବି ପଚାରୁ, ଆମେ କେମିତି ପାଇବା ତାର ଗୋଟେ ସର୍ଟ ଉପାୟ। ପ୍ରଥମ ପଦ ଆଗେ ନିର୍ଣ୍ଣୟ କରିଦେବ। ଗୋଟେ SN ର ଫର୍ମୁଲା ମୁଁ ତୁମକୁ କହୁଛି, ମନେ ରଖ, n by 2 whole into a plus n। A ହଉଛି n ତ ପଚାରିଥିବ, ମୂଲ୍ୟ ପକେଇବ। A ହଉଛି ପ୍ରଥମ ପଦ, l ହଉଛି ଶେଷ ପଦ। ତେଣୁ ଶେଷ ପଦଟି ହିଁ ଏଇଟା, TN ଯୋଉଟା ଶେଷ ପଦ ସେଇଟା। ତାହେଲେ ବର୍ତ୍ତମାନ ଆମେ SN ନିର୍ଣ୍ଣୟ କରିବା। ଧ୍ୟାନ ଦିଅ ଟିକେ, SN ଆଗେ ନିର୍ଣ୍ଣୟ କରିବ, ତାପରେ ତମେ ଯାଇକି TN ନିର୍ଣ୍ଣୟ କରିପାରିବ। ଯୋଉ S61, S40 ଯାହା ପଚାରିଥିବ, SN ଆଗେ ବାହାର କରିବା। SN ବାହାର କରିବା n by 2 whole into ପ୍ରଥମ ପଦଟି ଆଗେ ବାହାର କରିବ। ତାହେଲେ T1 କେତେ? 3 ଇଣ୍ଟୁ 1 ପ୍ଲସ୍ 2, n ଜାଗାରେ 1 ପକେଇଲ, 3 କେ 3 ପ୍ଲସ୍ 2 5, ପ୍ରଥମ ପଦ ହେଲା 5, 5 ପ୍ଲସ୍ l ଶେଷ ପଦ 3n plus 2, କୁଟିଳ ବନ୍ଧନୀ ଆବଶ୍ୟକ ନାହିଁ। ଆଚ୍ଛା, n by 2 ମିଶେଇଦେବା 7 ପ୍ଲସ୍ 3n, ଏଇଟା ହେଲା ତମର SN ବା 3n plus 7 ଯାହା ଲେଖିପାରିବ, ଏଇଟା SN। ସେ ପଚାରିଛି S61 ଆମର, ତମେ ବାହାର କରିବ S61 ବା S40 ଯାହା ପଚାରିଥିବ। ଏଠି S61 ପଚାରିଛି, ତାହେଲେ ପକେଇବ 61 by 2 whole into 7 plus ଏଇଠି ପକେଇବ n ଜାଗାରେ 3 ଇଣ୍ଟୁ 61। ଏଇଟାକୁ ସଲ୍ଭ କରିବ, ତମେ S61 ର ମୂଲ୍ୟ ପାଇଯାଇପାରିବ। ଏଇଟା ହେଲା ସହଜ ଉପାୟ, ବହୁତ ସହଜରେ ନିର୍ଣ୍ଣୟ କରିବ। ମନେ ରଖ, TN ଦେଲେ SN ତମେ ଏଇ ଉପାୟରେ ହିଁ ବାହାର କରିବ। ଇଏ ହେଲା ଡି କୋଶ୍ଚିନ୍। ଦେନ୍ ଇ କୁ ଆସିବା। ଦେଖ, ଇଟା ସେମ୍, ଡିଟା ଯାହା, ଡି ନମ୍ବର ଯାହା, ଇ ନମ୍ବର ଠିକ ସେମ୍ ଅଛି ସେଇଆ। ଦେଖ, TN ଦେଇଛି, ତମେ ସେମିତି ତିନିଟା ଅନୁକ୍ରମ ପାଇଯିବ। ତିନିଟା ଅନୁକ୍ରମ ପାଇଲା ପରେ ତିନିଟା ପଦ ପାଇବ, ଅନୁକ୍ରମ ପାଇଯିବ। ଅନୁକ୍ରମ ପାଇଲା ପରେ S50 ନିର୍ଣ୍ଣୟ କରିବ। S50 ର ସୂତ୍ର 50 by 2 whole into 2a plus n minus 1 into d। A ପାଇଯିବ ଅନୁକ୍ରମରୁ, D ପାଇଯିବ ଅନୁକ୍ରମରୁ, n ତ 50 ଅଛି, ପକେଇବ ତିନିଟା ଅଜ୍ଞାତ ରାଶି, ଆରାମସେ ମୂଲ୍ୟ ପାଇଯାଇ ପାରିବ। ବର୍ତ୍ତମାନ ଆସିବା F ନମ୍ବରକୁ। TN ଦେଇଛି, SN ମୁଁ କହିଲି ଏବେ ସେମ୍ ଟାଇପର TN ଦେଇଛି, ପୁରା ସେମ୍ ଏବେ କହିଦେଲି ତମକୁ। TN ଦେଇଛି, ତମେ ପ୍ରଥମ ପଦ ଆଗେ ବାହାର କରିଦବ। ମୁଁ ଆଉ ଥରେ କରିଦଉଛି ସେଇଟା ଦେଖ। F ନମ୍ବରଟା TN ଦେଇଦେଇଛି, ସିଧାସଳଖ ତମେ ପାଇଯିବ। ତାହେଲେ TN ହଉଛି ଆମର 2 ମାଇନସ୍ 3n। TN ଦେଇଦେଲା, ତାହେଲେ T1 ମୋର ପ୍ରଥମ ପଦ ଦରକାର। ତାହେଲେ 2 into 3, 2 minus 3 into 1, n ଜାଗାରେ 1 ପକେଇଲି, ତାହେଲେ 2 ମାଇନସ୍ 3 ଯେ ମାଇନସ୍ 1। ତାହେଲେ TN ମୋର ହେଲା ମାଇନସ୍ 1। ମୁଁ ପଚାରିଛି SN, ତାହେଲେ SN ର ସୂତ୍ର ମନେ ରଖ, n by 2 whole into a plus l। N ହେଲା n by 2 whole into a ମୋର ପ୍ରଥମ ପଦ ମାଇନସ୍ 1 ପ୍ଲସ୍ l, l ହଉଛି ଶେଷ ପଦ ଏଇଟା, TN ଯୋଉଟା ସେଟା ହଉଛି ଶେଷ ପଦ l। TN କେତେ ନା 2 ମାଇନସ୍ 3n। ତାହେଲେ n by 2, ଏଇଟା ମୋର ମାଇନସ୍ 1 ମାଇନସ୍ 1 ପ୍ଲସ୍ 2 ହେଇଯିବ 1, ତାହେଲେ 1 ମାଇନସ୍ 3n। ବର୍ତ୍ତମାନ ଏଇଟା ହେଇଗଲା SN। ତମେ ଚାହିଁଲେ ଆକୁ ସଲ୍ଭ କରି ଲେଖିପାରିବ, ନହେଲେ ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। SN ଏଇଟା। ତାହେଲେ SN ପାଇସାରିଲା ପରେ ଯଦି ପଚାରିଥିବ S20, n ଜାଗାରେ 20 ପକେଇବ। ଏଇଠି 20, S20, n ଜାଗାରେ 20 ପକେଇ ସଲ୍ଭ କରିବ। ଯଦି ପଚାରିଥିବ S30, ମୁଁ କରିଦଉଛି ଗୋଟା, S30 ମନେକର ପଚାରିଛି, ତାହେଲେ n ଜାଗାରେ 30 ପକେଇବ, 30 by 2 whole into 1 minus 3 into 30, ଏଇଟାକୁ ସଲ୍ଭ କରିଦବ। ସଲ୍ଭ କଲା ପରେ ଆନ୍ସର ପାଇଯିବ ତମର S30ର। ଯେକୌଣସି ମୂଲ୍ୟ ପଚାରିବ, ତମେ ଆରାମସେ ତାକୁ ବାହାର କରି ପାରିବ। ବର୍ତ୍ତମାନ ଏଇଟା ଏଫ ସରିଲା, ବର୍ତ୍ତମାନ ଆସିବା ଜି କୁ। ଜି ଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହୁଛି SN is equal to n square ହେଲେ T15 କେତେ? ଯେତେବେଳେ SN ଆମେ ଅପୋଜିଟଟା ଉପରେ କଲେ, ଅପୋଜିଟ ଆର ବିପରୀତଟା, TN ଦେଇଥିଲା, ଆମେ SN ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମର SN ଦେଇଛି, ଆମେ TN ନିର୍ଣ୍ଣୟ କରିବା କେମିତି? ତାର ବିପରୀତଟା। SN ଦେଇଥିଲେ TN କେମିତି ନିର୍ଣ୍ଣୟ କରିବ? TN ର ଗୋଟେ ସୂତ୍ର କହିଦଉଛି, ଆମେ ଆଗରୁ ଗୋଟେ ସୂତ୍ର ପଢିଛେ, a plus n minus 1 into d। ଯଦି a ଆଉ d ଦେଇଥିବ, ଆମେ TN ପାଇଯାଇ ପାରିବା। ବର୍ତ୍ତମାନ SN ଦେଇଥିଲେ TN କେମିତି ପାଇବା, ତାର ସୂତ୍ର ମୁଁ କହିଦଉଛି। ଏ TN ସମାନ SN minus SN minus 1। ଏଇ ସୂତ୍ରଟା ବର୍ତ୍ତମାନ ଆପ୍ଲାଏ ହବ। ଆମର ଦରକାର କଣ ନା SN ଦରକାର ଆଉ SN minus 1 ଏଇଟା ବି ଦରକାର। ଏ ଦିଟା ଆମର ଦରକାର। ଦେଇଛି ଆମର SN is equal to n square। ତାହେଲେ SN ଯଦି n square ହେଲା, ତାହେଲେ ଆମେ ବାହାର କରିବା ଆମର SN minus 1। ଏଇଟାକୁ ଧ୍ୟାନ ଦିଅ, ଏଇଟା କିଛି ପିଲା ଭୁଲ କରନ୍ତି, ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିପାରନ୍ତିନି।
S n minus 1 ମାନେ n ଜାଗାରେ n minus 1 କୁ ପୁଟ୍ କରିବ। ତାହେଲେ n ଜାଗାରେ n minus 1 put କଲେ ତାର ସ୍କୋୟାର ହେଇଗଲା। ବର୍ତ୍ତମାନ ଆମେ ତାକୁ ସଲ୍ଭ କରିବା, n square plus 1 minus 2n। ତାହେଲେ s n minus 1 ମୁଁ ବର୍ତ୍ତମାନ ପାଇଗଲି। ପାଇସାରିଲା ପରେ ତମେ tn ର ସୂତ୍ର ପକେଇବ। Tn ହଉଛି sn minus sn minus 1। Sn କେତେ ନା n square minus sn minus 1 ବର୍ତ୍ତମାନ ପାଇଲି n square plus 1 minus 2n। Solve କରିବା, n square minus n square, minus n ଟା ଭିତରେ ପଶିବ, ସବୁ ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ 1 ଥିଲା ମାଇନସ୍ 1 ହବ, ମାଇନସ୍ 2n ଅଛି ପ୍ଲସ୍ 2n ହବ। N square n square କଟିଗଲା, ମୋର ରହିଲା 2n minus 1। ତାହେଲେ tn ମୁଁ ପାଇଗଲି 2n minus 1। ମନେକର ଏଠି ପଚାରିଛି t6 କେତେ, ଏଇ କୋଶ୍ଚିନ୍ରେ ପଚାରିଥିବ t6, n ଜାଗାରେ 6 ପକେଇବ, 2 ଗୁଣନ 6 ମାଇନସ୍ 1 12 ମାଇନସ୍ 1 11। ମନେକର t9 ପଚାରିଛି, n ଜାଗାରେ 9 ପକେଇବ। T40 ପଚାରିଛି, n ଜାଗାରେ 40 ପକେଇବ। T ଯେତିକି ପଚାରିଥିବ n ଜାଗାରେ ସେତିକି ପକେଇବ। ବର୍ତ୍ତମାନ tn ପାଇଗଲା ପରେ ତମେ ସବୁ ପାଇଯାଇପାରିବ। ଏଇଟା ଅପୋଜିଟଟା sn ଦେଇଥିଲେ ଆମେ tn ନିର୍ଣ୍ଣୟ କରିବା। ଏଠି ଆଉ କେତେ କୋଶ୍ଚିନ୍ ଏମିତି ଦିଏ, ମୁଁ ଲେଖିଦଉଛି। ମନେକର sn is equal to n square minus 3 ହେଲେ tn କେତେ ପଚାରିଥିବ। ଏଠି ସେମିତି ବାହାର କରିବା, ମୁଁ ଏଇଟା କରିଦଉଛି ଦେଖ। Sn is equal to n square minus 3 ହେଲେ tn କେତେ? ତାହେଲେ ମୁଁ sn minus 1 ବାହାର କରୁଛି କେମିତି ଦେଖ, n ଜାଗାରେ n minus 1 ପକେଇବି, ତାହେଲେ n minus 1 ର ସ୍କୋୟାର ମାଇନସ୍ 3। ତାହେଲେ ସେମିତି ସଲ୍ଭ କରିବା, n square plus a minus b ର whole square, a square plus b square minus 2ab, 2n plus 3 minus 3 ସମାନ ହେଇଯିବ କେତେ ନା n square minus 2n minus 2 plus 1 minus 3 ଯେ ମାଇନସ୍ 2। ତାହେଲେ sn minus 1 ପକେଇଲା ପରେ ବର୍ତ୍ତମାନ tn ବାହାର କରିବା। ସୂତ୍ର ପକେଇବା sn minus sn minus 1, ଏଇ ସୂତ୍ରଟା ପକେଇବା। Sn ଆମର ହେଲା n square minus sn minus 1 ହେଲା n square minus 2n minus 2। ବର୍ତ୍ତମାନ ସାଇନ୍ ସବୁ ଚେଞ୍ଜ ହବ, ତାହେଲେ n square minus n square plus 2n plus 2, n square ଉଭୟରେ କଟିଗଲା, minus 1 plus minus plus ଅଛି କଟିଗଲା, 2n plus 2 ପାଇଲେ, ତାହେଲେ tn ପାଇଗଲେ 2n plus 2। ଏଇ ଟାଇପର sn ରେ ଦେଖିବ ଗୋଟେ n ର ସ୍କୋୟାର ପଦ ଥିବ, ଆଉ ଯାହା ଥାଉ ଥାଉ, ଗୋଟେ n ର ସ୍କୋୟାର ପଦ ଥିବ, ଯୋଉଠି ସ୍କୋୟାର ପଦ ଥିବ ସେଇଠି n ଜାଗାରେ ତମେ n minus 1 ପ୍ରୟୋଗ କରିବ। ହେଇଗଲା ବର୍ତ୍ତମାନ G। ବର୍ତ୍ତମାନ h ନମ୍ବରକୁ ଚାଲ। H number ଦେଇଛି AP ର A ଦେଇଛି, D ଦେଇଛି, SN ଦେଇଛି, N ପଚାରିଛି। ଦେଖ SN ଦେଲା, N ପଚାରିଲା, ମାନେ A D SN ଏଇ ତିନିଟା ଦେଇଛି। ଆମେ SN ର ସୂତ୍ର ଜାଣିଛେ, ସେ ଦେଇଛି SN is equal to 903, SN is equal to 903, N କେତେ? ହଉ, ତାହେଲେ n ର ସୂତ୍ର ପକେଇବା, n by 2 whole into 2a plus n minus 1 into d is equal to 903। ବର୍ତ୍ତମାନ ମୁଁ SN ର ସୂତ୍ର ପକେଇଦେଲି। SN ର ସୂତ୍ର ପକେଇ ସାରିଲା ପରେ ମୂଲ୍ୟ ପକେଇବି। N ର ମୂଲ୍ୟ ମୋର ଦେଇନି, ପଚାରିଛି, ରହିଲା n by 2 whole into 2a, a ର ମୂଲ୍ୟ ମୋର ହେଲା 3 plus n minus 1, n ଦେଇନି, 1 ରହିଲା, into d, d ମୋର ଦେଇଛି 4 is equal to 903। ଇଏ ଗୋଟେ ଦ୍ୱିଘାତୀ ସମୀକରଣ ହବ। ସେ ଦ୍ୱିଘାତ ସମୀକରଣକୁ ତମେ ସମାଧାନ କଲେ n ର ମୂଲ୍ୟ ପାଇଯାଇପାରିବ। ଦ୍ୱିଘାତୀ ସମୀକରଣ କେମିତି ପହଞ୍ଚିବ ଦେଖ, ମୁଁ କହିଦଉଛି। N by 2 ଏଟାକୁ ସେପଟକୁ ନେଇଯାଅ, n ଟା ଥାଉ, 2 ଟା ସେପଟକୁ ନେଇଯାଅ, n ରହିଲା, ଏପଟେ ହେଲା 6, 3 2 ଗୁଣିଲେ 6, ଏଟା ଗୁଣିବା ପ୍ଲସ୍ 4n minus 4, 4ଟା ଗୁଣା ହେଇଗଲା। ବର୍ତ୍ତମାନ ଦୁଇଟା ସେପଟକୁ ପଳେଇବ, ଗୁଣା ହବ 6 0 2 9 18, 1806, 2 3 6, 2 0 0, 2 9 18। That implies solve କରିବା, ଗୁଣିବା ଏଟାକୁ, ତାହେଲେ 6n, n ଟା ଗୁଣା ହବ 6n plus 4n square minus 4n is equal to 1806। Solve କରିଦିଏ ଟିକେ, 4n square ଏଇଟା ହେଇଯିବ କେତେ ଦେଖ, 6n minus 4n ହେଲେ ପ୍ଲସ୍ 2n minus ଏଇଟା ଏପଟକୁ ପଳେଇଲା 1806 is equal to 0। ଦେଖ ଏଥିରେ ଉଭୟରେ କମନ ଅଛି 2, 2 କମନ ନେଇ ଆସ, 2n square plus n minus ଏଇଟା ହେଇଯାଉଛି 903 is equal to 0। That implies equation ହେଇଗଲା 2n square plus n minus 903 is equal to 0। ବର୍ତ୍ତମାନ ଏ ଗୁଣା ହେଇଛି, ହରା ହେଇଗଲା, ସେପଟେ 0 ହେଇଗଲା। ଏଇଟା ହେଲା ତମର ଦ୍ୱିଘାତୀ ସମୀକରଣ। ଏ ଦ୍ୱିଘାତୀ ସମୀକରଣକୁ ସମାଧାନ କଲେ ତମେ n ର ମୂଲ୍ୟ ପାଇବ, ଯୋଉଟା କି n ପଚାରିଥିଲା। N ର ମୂଲ୍ୟ ଏଠି ଦିଟା ପାଇବ, ଗୋଟେ ନେଗେଟିଭ ପାଇବ, ଗୋଟେ ପଜିଟିଭ ପାଇବ, ବା ଦିଟାଙ୍କ ପଜିଟିଭ ପାଇବ। ସର୍ବଦା n ର ମୂଲ୍ୟ ଦିଟା ପାଇବ। ମନେ ରଖ, ଦିଟା ମୂଲ୍ୟ n ର ହବ ନାହିଁ। ଏଇଟା ଇଣ୍ଟରେଷ୍ଟିଂ।
ଦିଟା ମୂଲ୍ୟ n ର ହବ ନାହିଁ। କେତେବେଳେ ହବ? କେତେବେଳେ ହବ? ଯେତେବେଳେ ଦିଟା ପଜିଟିଭ ହବ। ମନେ ରଖ, ଦିଟା ଅଙ୍କ ଯଦି ପଜିଟିଭ ବାହାରିବ, ତାହେଲେ ମୋଟାମୋଟି ଭାବେ ଏଇ ସିଦ୍ଧାନ୍ତ ଗୋଟେ ଉପନୀତ ହେଲେ ଯେ n ର ମୂଲ୍ୟ କେବେ ହେଲେ ଋଣାତ୍ମକ ହବ ନାହିଁ। କାହିଁକି ନା ଗୋଟେ ଏକ୍ଜାମ୍ପଲ, ଗୋଟେ ବଗିଚାରେ -9ଟି ଆମ୍ବ ଗଛ ଅଛି। ଗୋଟେ ବଗିଚାରେ -9ଟି ଆମ୍ବ ଗଛ ଅଛି। ଆରେ -9ଟି ଆମ୍ବ ଗଛ କଣ? ଋଣାତ୍ମକ ସଂଖ୍ୟା କଣ କିଛି ଥାଏ? କୌଣସି ସଂଖ୍ୟାକୁ ଗଣିବା ପାଇଁ ଋଣାତ୍ମକ ଚିହ୍ନ ବ୍ୟବହାର କରାଯାଏ? କରାଯାଏ ନାହିଁ। ସେଥିପାଇଁ କି n ହେଉଛି ଗୋଟେ ସଂଖ୍ୟା, ନିର୍ଦ୍ଦିଷ୍ଟ ସୂଚକ ସଂଖ୍ୟା ଯୋଉଟା ଆମେ କହୁଛେ, ଯେମିତିକି 5ଟି, 9ଟି, 10ଟି, ତେଣୁ ସାଂଖ୍ୟିକ ତଥ୍ୟ ଯୋଉଟା। ତେଣୁ n ର ମୂଲ୍ୟ ଏଠି ଋଣାତ୍ମକ ଯଦି ହେଲା, ଋଣାତ୍ମକ ଭୁଲ ନବ ନାହିଁ, ଅସମ୍ଭବ। ଯଦି ଧନାତ୍ମକ ହେଲା ନବ। ଦିଟାଙ୍କ ଧନାତ୍ମକ ହେଲେ ସେ ଦିଟାଙ୍କ ଧନାତ୍ମକ ମଧ୍ୟ ହବ। ଏଠି ହେଲା n ର ମୂଲ୍ୟ। ଦେନ୍ ତାପରେ ଏପିରେ ଏ ଡି ଦେଲା, ଏସ୍ 15 ଦେଲା, ଏ ପକେଇବ। ସେମିତି ଏଇ ସୂତ୍ରରେ ପ୍ରୟୋଗ କରିବ। ବର୍ତ୍ତମାନ ପ୍ରୟୋଗ କରି ଦେଖେଇ ଦଉଛି। ଏଇଟା ଦ୍ୱିଘାତୀ ସମୀକରଣ ହେଲା। ଏ ଦ୍ୱିଘାତୀ ସମୀକରଣକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବ। ମୁଁ ତୁମକୁ କହିଦେଇଥିଲି ସୂତ୍ରରେ, ପୂର୍ବ ଭିଡ଼ିଓରେ ଦେଖିବ, ସୂତ୍ର ପ୍ରୟୋଗ କରି ସମାଧାନ କଲେ ଏଇଟା ପାଇଯାଇପାରିବ। ବର୍ତ୍ତମାନ ଆମେ ଆସିବା I ନମ୍ବରକୁ। I number ଦେଖ, ଡି ଦେଲା, ଏସ୍ 15 ଦେଲା, ଏ ପଚାରିଲା। ତାହେଲେ ଏସ୍ 15 ମୋର ଦେଇଦେଇଛି 285। ଏସ୍ 15 ସୂତ୍ର 15 by 2 whole into 2। A ମୋର ଦେଇଛି, ଦେଖ, ଏ ଦେଇନି, 2a, ଏ ପଚାରିଛି ନା, plus n minus 1, 15 minus 1 into D, D ମୋର ଦେଇଛି 2 is equal to 285। ବର୍ତ୍ତମାନ ଏଇଟାକୁ ସଲ୍ଭ କରିବ, କେବଳ ଗୋଟିଏ ଅଜ୍ଞାତ ରାଶି ସିଧାସଳଖ ଭାବେ ବାହାରିଯିବ। ଦେଖିପାରୁଥିବ, ସିଧାସଳଖ ଭାବେ ତମର ବାହାରିଯିବ ଏ। ଦେଖ, 2a plus ଏଇଟା ହେଇଯିବ 14, 14 ଦୁନେ 28 ସମାନ। ଏଇଟା ସବୁ ଯାକ ସେପଟକୁ ନେଇଯିବା। ତାହେଲେ 285 ଗୁଣନ 2, ହରା ହେଇଛି, ଗୁଣା ହେଇଗଲା, 15 ଉପରେ ଗୁଣା ହେଇଛି ମାନେ ହରା ହେଇଯିବ, ଆସିଗଲା। That implies ଏଇଟା ସଲ୍ଭ କରିବା। ତାହେଲେ 2a ସମାନ ଏଇ ଗୋଟେ ସଂଖ୍ୟା ହବ। ଦେଖ, 15 କେ 15, 15 କେ ବୋଲା 15, 13 ବୋଲା 135, କାଟିବା 5ରେ କାଟିଦିଅ, 5 ତିରି 15, 5 ପଞ୍ଚା 25, 3 35, 5 ସତା 35, 3 କଟିଯିବ, 3 କେ 3, 2 27, 3 9 27, 19। ବର୍ତ୍ତମାନ ଆସିଗଲା 19, 19 ଦୁନେ 38, ତାହେଲେ 38 ମାଇନସ୍ 28, that implies ଏ ସମାନ 2 ଗୁଣା ହେଇଛି, ହରା ହେଇଯିବ। ତାହେଲେ ଏପଟେ ଫେଡ଼ିଦେଲେ ହେଲା 10 ବାଇ 2, କଟିଗଲେ ମୋର ହେଲା 5। ତାହେଲେ ଏ ର ମୂଲ୍ୟ 5। ଏଇଟା ସିଧାସଳଖ, ଯଦି ଏ ପଚାରିଥିବ ସିଧାସଳଖ ବାହାରିଯିବ, ଡି ପଚାରିଥିଲେ ସିଧାସଳଖ ବାହାରିଯିବ। ମାତ୍ର ଯଦି ଏନ୍ ପଚାରିଥିବ ତମର ଗୋଟା ଦ୍ୱିଘାତୀ ସମୀକରଣ ହବ ସର୍ବଦା। ଏଇଟା ମନେ ରଖିବ ଏଇ ଟ୍ରିକ୍ସଟା। ବର୍ତ୍ତମାନ ଏଇଟା ଆଇ ପାଇଗଲେ, ଜେ ନମ୍ବରକୁ ଆସିବା। ଜେଟା ସର୍ଟ କୋଶ୍ଚିନ୍ରେ ପଡ଼େ ଏବଂ ଯୋଉ 4 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ପଡ଼େ। ତାର ବହୁତ ସାରା ଟ୍ରିକ୍ସ ଅଛି, ତାର ବହୁତ ସାରା ଭଲ ଭଲ ଉପାୟ ଅଛି। ତମେ ସେଇ ଉପାୟ ଗୁଡ଼ିକ, ସେଇ ମୁଁ ଯୋଉ ଉପାୟରେ କହିବି ସେଇ ଉପାୟରେ ତମେ ଅବଲମ୍ବନ କରିକି ସମାଧାନ କରିବ। ଦେଖ, ବର୍ତ୍ତମାନ ଟି 15 ଦେଲା, ତାହେଲେ ଟି 15 ମାନେ 30 ଦେଇଛି। ତାହେଲେ ଟି 15 ମାନେ ଏ ପ୍ଲସ୍ 14 D, n minus 1 into d, 15 minus 1 14 d, ଏକାଥରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏଇଟା ତମର ଗୋଟେ ଇକ୍ୱେସନ। ଦେଖ, ଏଇ ଇକ୍ୱେସନ ଲିନିୟର ଇକ୍ୱେସନ ଟାଇପର ଅଛି, ସରଳ ସହ ସମୀକରଣ ଟାଇପର, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏଇଟା ଅଛି। ଦିଟା ଅଜ୍ଞାତ ରାଶି ଏ ଡି। ଏମିତି ଏଠି ବି ପାଇବ ଦିଟା ଅଜ୍ଞାତ ରାଶି, କିଏ ନା ତମର ଟି 20, ଟି 20 ହେଲା 50, ତା ମାନେ ଏ ପ୍ଲସ୍ 19 ଡି is equal to 50। ଏଇଟା ହେଲା ଇକ୍ୱେସନ 2। ଦେଖ, ଦିଟା ଇକ୍ୱେସନକୁ ତମେ ସମାଧାନ କରିବ ଅପସାରଣ ପ୍ରଣାଳୀରେ, ତମେ ପାଇବ କଣ ନା ଡି ଏ। ଦେଖ, ଏସ୍ 17 ପଚାରିଛି, ଟି ଏନ୍ ଦେଇଛି, ଟି 15, ଟି 20 ଦେଇଛି, ଏସ୍ 17 ପଚାରିଛି। ଏସ୍ 17 ପାଇଁ କି ଗୋଟେ ବଡ଼ କଥା କହୁଛି, ପୂର୍ବରୁ କହିଥିଲି, ତମର ଦରକାର କଣ? ଏ ଆଉ ଡି। ଏସ୍ 17 ପଚାରିଲା, ଏ ଡି ପାଇବ କୋଉଠୁ ନା ଅନୁକ୍ରମରୁ। ଏଠି ଅନୁକ୍ରମରୁ ପାଇବାର କୌଣସି ଚାନ୍ସ ହିଁ ନାହିଁ। ତାହେଲେ ପାଇବ କେମିତି ନା ସିଧାସଳଖ ସମୀକରଣ, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଦିଟା ସମୀକରଣକୁ ସମାଧାନ କଲେ ତମେ ଅନୁକ୍ରମ ପାଇଯାଇ ପାରିବ। ବର୍ତ୍ତମାନ ଏ ଦିଟା ସମାଧାନ କରିବା। ଏ ପ୍ଲସ୍ 14 D is equal to 30, A plus 19 D is equal to 50। ବର୍ତ୍ତମାନ ସଲ୍ଭ କରୁଛି, ଫେଡ଼ିଦେବି, ମାଇନସ୍ ଚିହ୍ନ କିଛି ଗୁଣିବା ଦରକାର ନାହିଁ, କାହିଁକିନା ଏ ସମାନ ଅଛି, କଟିଗଲା। ଏଇଟା ବର୍ତ୍ତମାନ ହେବ minus 5 D is equal to minus 20, that implies D is equal to minus 20 by minus 5, କଟିଗଲା, ମୋର 4 ହେଲା। ଡି ର ମୂଲ୍ୟ 4 ପାଇଲି। ଡି ର ମୂଲ୍ୟ ଯେକୌଣସି ଗୋଟିଏ ଇକ୍ୱେସନରେ ପକେଇଲେ ତମେ ଏ ର ମୂଲ୍ୟ ପାଇଯିବ। ମୁଁ ଏଇଠି ପକଉଛି, ଡି ର ମୂଲ୍ୟ ପକଉଛି। ତାହେଲେ ଏ ପ୍ଲସ୍ 14 ଇଣ୍ଟୁ ଡି ମୋର ହେଲା 4 is equal to 30, that implies A plus 14 ଚଉ 56 is equal to 30।
That implies a is equal to 30 minus 56, that implies a is equal to minus 26। ତାହେଲେ a ର ମୂଲ୍ୟ ପାଇଲ ତମେ ମାଇନସ୍ 26, d ପାଇଲ 4, a ର ମୂଲ୍ୟ ହେଲା ମାଇନସ୍ 26। ସେ ପଚାରିଛି s 17, ତାହେଲେ s 17 ପଚାରିଛି ମାନେ ତମେ ଆରାମସେ ନିର୍ଣ୍ଣୟ କରିଦେଇ ପାରିବ s 17 କେତେ। ଏଇଟା ହେଲା ଗୋଟେ ଉପାୟ, ଏଇ ଉପାୟରେ ତମେ ନିର୍ଣ୍ଣୟ କରିପାରିବ। ତେଣୁ ୟାକୁ ଭିଡ଼ିଓକୁ ପଜ୍ କରିବ, ଗୋଟେ ଗୋଟେ ଭିଡ଼ିଓକୁ ପଜ୍ କରିକି ତମେ ଲେଖିବ।